ଥରେ ରାଧା କୃଷ୍ଣଙ୍କୁ ପ୍ରଶ୍ନ କଲେ, ତୁମେ ସମସ୍ତଙ୍କ ସାମ୍ନାରେ ଆମ ପ୍ରେମକୁ କାହିଁକି ସ୍ୱୀକାର କଲ ନାହିଁ? ଆଉ କୃଷ୍ଣ ଉତ୍ତରରେ କହିଲେ, କାରଣ ତୁମ ପ୍ରତି ମୋର ପ୍ରେମ ଥିଲା, ଆଉ ତୁମର ମୋ ପ୍ରତି ଯାହା ଥିଲା ତାହା ପ୍ରେମ ନଥିଲା, ମୋହ ଥିଲା। କୃଷ୍ଣଙ୍କ କଥା ଶୁଣି ରାଧା ନିରଭିଜା ନୟନରେ କୃଷ୍ଣଙ୍କୁ ପୁଣି ପ୍ରଶ୍ନ କଲେ, ତୁମେ କେମିତି ଏମିତି କହିପାରୁଛ କୃଷ୍ଣା? ତୁମ ପ୍ରେମ ପ୍ରେମ ଆଉ ମୋ ପ୍ରେମ ମୋହ କେମିତି ହୋଇପାରେ? ରାଧାଙ୍କ କଥା ଶୁଣି କୃଷ୍ଣ ପୁଣି ରାଧାଙ୍କୁ ପ୍ରଶ୍ନ କଲେ, ତେବେ ତୁମେ କୁହ ରାଧେ, ତୁମେ କାହିଁକି ମୋତେ ଭଲ ପାଉଛ? ରାଧା ଉତ୍ତରରେ କହିଲେ, ତୁମେ ବାରମ୍ବାର ମୋ ପ୍ରାଣ ରକ୍ଷା କରିଛ, ମୋ ମନରୁ ଭୟଭାବ ଦୂର କରିଛ। ରାଧାଙ୍କ କଥା ଶୁଣି କୃଷ୍ଣ କହିବାକୁ ଲାଗିଲେ, ତାହେଲେ ଏଇ କାର୍ଯ୍ୟ ଯଦି ଆଉ କିଏ ତୁମ ପାଇଁ କରିଥାନ୍ତା, ତେବେ ତୁମେ ତାକୁ ବି ଭଲ ପାଇଥାନ୍ତ, ଆଉ ମୋତେ ବି ଭଲ ପାଉଛ, ଆଉ ଆଜି ମୋତେ ପାଇବାକୁ ଚାହୁଁଛ। କିନ୍ତୁ ଏଇଟା ପ୍ରେମ ନୁହେଁ ରାଧେ। ବିନା ସ୍ୱାର୍ଥରେ ପ୍ରେମୀର ଆତ୍ମାରେ ଲୀନ ହେବାକୁ ହିଁ ପ୍ରେମ କୁହାଯାଏ। ସେବେଠୁ ରାଧା ନିଜର ସବୁ ମୋହକୁ ତ୍ୟାଗ କରି ନିସ୍ୱାର୍ଥପର ଭାବେ କୃଷ୍ଣକୁ ଭଲ ପାଇ ବସିଲେ। ସେବେଠୁ ପ୍ରକୃତ ପ୍ରେମର ସ୍ମାରକୀ ରୂପେ ରାଧାକୃଷ୍ଣ ପ୍ରତିଟି ମନ୍ଦିରରେ ପୂଜିତ।